Hello everyone, Math Mishra lecture number 10 ରେ ଆପଣମାନଙ୍କୁ ସ୍ୱାଗତ। In this video we will discuss today Cauchy problem of an infinite string. ତ ଲାଷ୍ଟ ଭିଡ଼ିଓରେ ମୁଁ ଅଲରେଡ଼ି ୟୁନିଟ୍ 1କୁ ଷ୍ଟାର୍ଟ କରିଦେଇଛି ଲେକ୍ଚର ନମ୍ବର 9ରୁ। ଯେଉଁମାନେ ଦେଖିନାହାନ୍ତି ତ କାଇଣ୍ଡଲି ଯାଇକି ସେମାନେ ଲେକ୍ଚର ନମ୍ବର 9କୁ ଦେଖିନିଅନ୍ତୁ। ଆଣ୍ଡ ଯଦି ପୁରା ଆପଣ ୟୁନିଟ୍ 1, ୟୁନିଟ୍ 2 ଏମିତି କଣ୍ଟିନ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଯାଆନ୍ତୁ, ଲିଙ୍କରେ କ୍ଲିକ୍ କରିକି ଆପଣ ପୁରା ପ୍ଲେଲିଷ୍ଟ ପାଇଯିବେ। ପ୍ଲେଲିଷ୍ଟରୁ ଲେକ୍ଚର ନମ୍ବର 1ରୁ ଷ୍ଟାର୍ଟ କରିକି ଲେକ୍ଚର ନମ୍ବର 9 ପର୍ଯ୍ୟନ୍ତ ସବୁକିଛି ଆପଣ ଦେଖିପାରିବେ, ସେଇଠି ପାଇଯିବେ। ହେଲା, ତ ଚାଲନ୍ତୁ ଆମେ କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ନମ୍ବର 2 ଏଠି ଦେଖନ୍ତୁ ଦେଇଛି, find the solution of an initial value problem, that is utt equal to c square u double x, where x is in real value and t is any positive value. Then in the second line we have ux0 equal to sin x, which is known for initial displacement, and the third one is utx0 equal to cos x, that is initial velocity. Okay, now moving to the answer. The solution of one dimensional wave equation. One dimensional ମାନେ ଆପଣ ଜାଣିଛନ୍ତି, ଏଠି ଆମ ପାଖରେ one independent variable ଅଛି, ଠିକ୍ ଅଛି, ଗୋଟେ ଅଛି u x x ହେଲା। The solution of one dimensional wave equation, that is utt minus c square u double x equal to 0, where x is any real value and t is any positive value, and let ux0 equal to fx and utx0 equal to gx. ଏଠି ଦୁଇଟା ନିଆଗଲା, ଗୋଟେ fx ନିଆଗଲା, ଗୋଟେ gx ନିଆଗଲା, for every x belongs to R. So it is given that ଏଠି fx and gx କୁ ନେଇକି ଆମେ ୟାକୁ ଲେଖିପାରିବା uxt equal to 1 by 2 fx plus ct plus fx minus ct. Are derivation ଆମେ previous already କରିସାରିଛେ, plus 1 by 2 c, length ହେବ ଏଠି x minus ct ରୁ x plus ct, g tau d tau ହେଲା। As we have fx and gx given, ଏଠି ଆମ ପାଖରେ fx and gx given ଅଛି, hence ଯେଉଁ fx and gx ର ଭ୍ୟାଲୁ ଅଛି ତାକୁ ମୁଁ ଏଠି ୟୁଜ୍ କରିବି ଇକ୍ୱେସନ୍ ନମ୍ବର 3ରେ, ବୁଝିହେଲା? That is ଇଏ ବାଲା ଯେଉଁ ଇକ୍ୱେସନ୍ ଆମର ଇକ୍ୱେସନ୍ 3 ଥିଲା, ସେଠି ମୁଁ ୟୁଜ୍ କଲି। ଦେଖନ୍ତୁ, ଏଠି f x plus ct ଅଛି ଆଣ୍ଡ fx ର ଏଠି ଭ୍ୟାଲୁ କେତେ ଅଛି? Sin x ଅଛି, ଠିକ୍ ଅଛି, sin x ଅଛି। ତ for every x we will have sin x plus ct, ବୁଝିହେଲା? And here we will also have sin x minus ct plus 1 by 2c, ଏଠି କେତେ ଆମର ଅଛି? G tau, yani ଏଠି ଆମେ ଲେଖିପାରିବା cos tau। କାହିଁକି? କାହିଁକି ନା gx ର ଭ୍ୟାଲୁ ହେଉଛି cos x ହେଲା। For every tau we will have cos tau d tau. Since ଆମ ପାଖରେ ଏଠି କ'ଣ ଲେଖିପାରିବା ଆମେ? Since sin a plus sin b is equal to 2 sin a plus b by 2 into cos a minus b by 2, that is ଏଠି ଆମେ ଲେଖିପାରିବା ସେମିତି ସିମିଲାର ମେଥଡ଼ରେ ଏଠି ଲେଖିପାରିବା, ଯେହେତୁ sin a and sin b ଏ ଫର୍ମାଟ୍ରେ ଅଛି, ତେଣୁ ସେମ୍ ମେଥଡ଼ ଲେଖିବା 2 sin a plus b by 2 into cos a minus b by 2 ହେଲା। ଆଣ୍ଡ ଏଠି ଇଏ ଆମର ଏଠି ହେଇଗଲା କେତେ? Cos tau d tau। ତ ସଲ୍ଭ କରାଗଲା ୟାକୁ। ଏପଟେ ଇଏ କେତେ ହେଇଗଲା? 1 by 2 2 sin x cos ct plus 1 by 2 c sin x plus ct into sin, sorry, minus sin x minus ct। ତ ଆକୁ ମୁଁ କମ୍ପ୍ଲିଟଲି ଏଠି ସଲ୍ଭ କଲି, ହେଲା। ଏ ପୋର୍ସନକୁ ସଲ୍ଭ କଲା ପରେ ଦେନ୍ ମୋତେ ଇଏ ଭ୍ୟାଲୁ ମିଳିଲା, ବୁଝିହେଲା? କାହିଁକି ଦେଖନ୍ତୁ, ଏଠି ct ct କଟିଯିବ, ଏଠି 2x by 2 ହେଇଯିବ, ହେଲା। ଏପଟେ କେତେ ହେଇଯିବ? ଏକ୍ସ, ଇଏ ଏକ୍ସ, ଇଏ ହେଇଯିବ 2x and 2x by 2 ଏ କେତେ ହେଇଯିବ? 2 2 କଟିଯିବ, ତ ଏଠି ହେଇଯିବ 2 ସାଇନ୍ ଏକ୍ସ, ତ ଯେଉଁଟା ଏଠି ରହିଲା। ସିମିଲାରଲି ଏପଟେ ମଧ୍ୟ ସିମିଲାରଲି ଇଏ ହେଇଯିବ ଆମର, ଏଟା ଆମର ପ୍ଲସ୍ ସି ଟି ହେବ, ଏପଟେ ଏକ୍ସ ପ୍ଲସ୍ ସି ଟି ହେଲା। ଇଏ ହେଇଗଲେ ଆମର ମାଇନସ୍ ଏକ୍ସ ମାଇନସ୍ ଏକ୍ସ ଏଠି କଟିଯିବ, ଏଠି ସି ଟି ସି ଟି ହେଇଯିବ ଟୁ ସି ଟି ହେଲା। 2 ct by 2, that is 2 2 cancel ହେଇଗଲା ପରେ ଏଠି ଓନ୍ଲି ସି ଟି ରହିବ, ମାନେ କସ୍ ସି ଟି ଏଠି ରହିବ, ହେଲା। ଏଇ ଜାଗାଟା ଟିକେ କରେକ୍ସନ୍ କରିଦେବେ ଆପଣ, ଏଠି ଯେଉଁ ମାଇନସ୍ ଲେଖା ହେଇଛି ଏଟା ପ୍ଲସ୍ ହେବ, ହେଲା। ଦେନ୍ ଏଠି ଆମର ଆକୁ ସଲ୍ୟୁସନ୍ କରାଗଲା। Then sin x cos ct 1 by 2 c ଏଠି ଆମର ଲେଖାଗଲା କ'ଣ, କେଉଁ ଫର୍ମୁଲା ଆସିଗଲା? Sin A minus sin B, ଇଏ ଫର୍ମୁଲା ଆସିଗଲା, ଯାହାର ଭ୍ୟାଲୁକୁ ଆମେ ଏଠି ଏଗେନ୍ ରଖିଲେ 2 cos x plus ct plus x minus ct by 2 into sin x plus a plus b by 2, ଏଠି ରହିଲା sin a minus b by 2 ହେଲା। ଏଠି ଫର୍ମୁଲା ଦିଆଯାଇଛି। ଦେନ୍ ତାକୁ ମୁଁ ସିମ୍ପ୍ଲିଫାଏ କଲି। ହେନ୍ସ ଯେଉଁ ମୋର ଟୋଟାଲ୍ ଜେନେରାଲ୍ ସଲ୍ୟୁସନ୍ ଯେଉଁ ହେଲା, ସେ କେତେ ଏଠି ହେଲା? U x t equal to sin x cos ct plus 1 by c cos x sin ct। ଠିକ୍ ଅଛି, ବୁଝିପାରିଲେ? ଦେନ୍ ନେକ୍ସଟ ପ୍ରୋବ୍ଲେମ୍ ଦେଖନ୍ତୁ। Question number 3. Determine the solution of the following initial value problem utt minus c square u double x equal to 0 for every x belongs to real value, t is greater than 0, and u x0 equal to cos x, ut x0 equal to e to the power minus 1 ହେଲା। କହିବାକୁ ଦେଇଛି ଏଠି, ସଲ୍ଭ କରିବାକୁ ଦେଇଛି ଇନିସିଆଲ୍ ଭ୍ୟାଲୁ ପ୍ରୋବ୍ଲେମ୍। ଏଇଭଳି ଭାବେ ଆପଣଙ୍କର ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ପଡ଼ିବ। ଏଇଟା ଏକଦମ ଗ୍ୟାରେଣ୍ଟି ସହିତ ମୁଁ କହୁଛି, ଏଇଭଳି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିବ। ଟିକେ 19 20 ଏକର ସେକର କରିପାରେ, ବଟ୍ କ୍ୱେଶ୍ଚିନ୍ ଡିଫରେଣ୍ଟ ହେବ ନାହିଁ। ଆଣ୍ଡ ଇଏ ବି ଜିନିଷ ମୁଁ ଆପଣଙ୍କୁ ଆଗରୁ କହୁଛି, କ୍ୱେଶ୍ଚିନ୍ ଏଇ ଟାଇପ୍ରେ ବି ଆପଣଙ୍କର ପକାଇବ, del square T by del t square is equal to c square del square x by del x square। ଏଇ ଯେଉଁ କ୍ୱେଶ୍ଚିନ୍ଟି ଆପଣ ଦେଖୁଛନ୍ତି, ଆକୁ ଇଏ ଟାଇପ୍ରେ ବି ପକାଇପାରେ, ତ don't confuse in exam ହେଲା। ତ ଆପଣ ସେଇଥିଲାଗି ମୁଁ ଆପଣଙ୍କୁ ବାରମ୍ବାର କନଫ୍ୟୁଜ୍ କରିକି ରଖିବାକୁ ଚାହୁଁନି, because ନୋଟ୍ସରେ ମୁଁ ସବୁବେଳେ କ୍ଲାରିଟି ସହିତ କହୁଛି ଏଇ ଜିନିଷଟା ହେଲା। ଆଣ୍ଡ ମୁଁ ତ କେତେବେଳେ ଡେଲ୍ ଟି ସ୍କୋୟାର ଏଭଳିଆ ଆଉ ଏଭଳିଆ ମିକ୍ସ କରିକି ତ ରଖିପାରିବିନି ନା। ଆଟଲିଷ୍ଟ ମୁଁ ତାକୁ ଲିନିୟର ଏଇଭଳି ଭାବେ ମୁଁ ରଖିବାକୁ ସେଥିପାଇଁ ଚେଷ୍ଟା କରିଛି ହେଲା। ବଟ୍ ଆପଣ ଆକର୍ଡ଼ିଂ ଟୁ the question ଆପଣ ସଲ୍ଭ କରିବେ ଏକ୍ଜାମ୍ରେ। କ୍ୱେଶ୍ଚିନ୍ ଯଦି ଏମିତି ପଡ଼ିଥିବ ତ ଏମିତି ଆପଣ କରିବେ, ଯଦି ଏମିତି ପ୍ଲେନ୍ ପଡ଼ିଥିବ ତ ଆପଣ ଏମିତି କରିବେ। ଠିକ୍ ଅଛି। ବହୁତ ସାରା କ୍ୱେଶ୍ଚିନ୍ ଅଲଗା ଅଲଗା ୟୁନିଭର୍ସିଟିରେ ଡିଫରେଣ୍ଟ ଡିଫରେଣ୍ଟ ପକାଉଛି। କେତେବେଳେ 2021ରେ ପ୍ଲେନ୍ ଏମିତି ପକାଇ ଦେଇଥିଲା, ତ କେତେବେଳେ 2022-23ରେ ଏଇଭଳିଆ ଟାଇପ୍ର ପକାଇ ଦେଇଥିଲା। ତ ଇଏ ଜିନିଷ ତ ଚାଲୁଛି। ଯଦି ମୁଁ ଏମିତି ପଢ଼େଇବି, ପୁଣି ଏମିତି ପଡ଼ିଯିବ ଏକ୍ଜାମ୍ରେ। ତ ସେଇଥିଲାଗି ମୁଁ ଗୋଟାକୁ ଚୁଜ୍ କରିଛି ହେଲା। ଚାଲନ୍ତୁ, ତାର ଆନ୍ସରକୁ ଏଠି ବାହାର କରିବା। The solution of one dimensional wave equation। ଆପଣଙ୍କ ପାଖରେ ୱାନ୍ ଡାଇମେନ୍ସନାଲ୍ ପଡ଼ୁ ବା ଟୁ ଡାଇମେନ୍ସନାଲ୍ ପଡ଼ୁ, ଜିନିଷଟା ବୁଝି ନିଅନ୍ତୁ ହେଲା। ୱାନ୍ ଡାଇମେନ୍ସନାଲ୍ ପଡ଼ୁ ବା ଟୁ ଡାଇମେନ୍ସନାଲ୍ ପଡ଼ୁ ହେଲା, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଠିକ୍ ଅଛି। ତ ଶୁଣନ୍ତୁ, ଏଠି ଆମ ପାଖରେ ଏଠି ଇଏ କେତେ ଅଛି ଲେଖିଦେବେ ସେମ୍ ପାଟର୍ନରେ। ୱାନ୍ ଡାଇମେନ୍ସନାଲ୍ ୱେଭ୍ ଇକ୍ୱେସନ୍ ପାଇଁ 1 by 2 f x plus c t plus f x minus c t। ଏ ଫର୍ମୁଲାଟା ଆପଣ ମନେ ରଖିବେ ହେଲା। 1 by 2 c, length ହେଉଛି ଏକ୍ସ ପ୍ଲସ୍ ସି ଟିରୁ ଏକ୍ସ ମାଇନସ୍ ସି ଟିରୁ ଏକ୍ସ ପ୍ଲସ୍ ସି ଟି, ନାଇଁ, ଏଇଟା ଏକ୍ସ ମାଇନସ୍ ସି ଟିରୁ ଏକ୍ସ ପ୍ଲସ୍ ସି ଟି। ଛୋଟ ମୋଟ ମାଇନସ୍ ପ୍ଲସ୍ର ମିଷ୍ଟେକ୍ ଟିକେ ହେଉଛି, ତ ଆପଣ ତାକୁ ଆଡ଼ଜଷ୍ଟ କରିବେ ହେଲା। ଯେଉଁଠି ଯେଉଁଠି ମିଷ୍ଟେକ୍ ହେଉଛି, ମୁଁ ସେଇଟା ଆପଣଙ୍କୁ କହିଦେଉଛି। ଏଇଠି ଆମର ତଳଟାରେ ହେବ ଏକ୍ସ ମାଇନସ୍ ସି ଟି ହେଇଯିବ ହେଲା। ତେଣୁ ନେକ୍ସଟ ଏଠି ଆମେ କ'ଣ କରିବା? ଯେଉଁ ଫର୍ମୁଲା ଆମର ଅଛି, ତାକୁ ଗିଭେନ୍ ଫର୍ମୁଲାକୁ ଏଠି ୟୁଜ୍ କରିବା, because ଆମ ପାଖରେ ଏଫ୍ ଏକ୍ସ ଅଛି ଇଏ cos x and g x ହେଉଛି e to the power minus 1। ତ ତାକୁ ମୁଁ ଏଠି ବର୍ତ୍ତମାନ ୟୁଜ୍ କରିବି। Use the formula, that is cos A plus cos B। ଏଇ ଫର୍ମୁଲାଟିକୁ ୟୁଜ୍ କରିବା। ଯାହା ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ହେଲା, ସେମ୍ ପାଟର୍ନରେ ହିଁ ଏଇଟା ସଲ୍ଭ ହେବ। ବୁଝିହେଲା? ତ ଏଟାକୁ ୟୁଜ୍ କଲେ 2 cos A plus B by 2 into cos A minus B by 2 plus 1 by 2 c e to the power minus 1 x plus c t minus x minus c t ହେଲା। ଦେନ୍ ଆକୁ ସଲ୍ଭ କଲେ, ବୁଝିହେଲା? ଏଠି ଆମର ସି ଟି ସି ଟି ହେଇଯିବ ଟୁ ସି ଟି। ଏଠି ଗୋଟେ ମାଇନସ୍ ଅଛି ଦେଖନ୍ତୁ, ମାଇନସ୍ଟା ମଲ୍ଟିପ୍ଲାଏ ହେଇକି ପ୍ଲସ୍ ହେଇଯାଇଛି। ତ 2 c t by 2, that is c t ହେଇଯିବ। ଏପଟେ ଏକ୍ସ ଏକ୍ସ କ୍ୟାନସେଲ୍ ହେଇଯିବ, ଏପଟେ plus c t minus c t cancel ହେଇଯିବ। ଏପଟେ କସ୍ ଏକ୍ସ ରହିବ, କସ୍ ସି ଟି ରହିବ, 1 by 2 c e to the power minus 1 2 c t। Simplify କଲେ ଇଏ ହେଇଯାଉଛି ଆପଣଙ୍କର cos x cos c t plus t e to the power minus 1 ହେଲା। T e to the power minus 1କୁ ଏଠି ମୁଁ ଆକୁ ଟି ବାଇ ଇ ଏମିତି ଲେଖିପାରିବି। ଠିକ୍ ଅଛି।
ତ ଇଏ ରହିବ ଆପଣଙ୍କର u x t equal to cos x into cos c t. This is the required general solution. କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଏଇଭଳି ଭାବେ ଆପଣ କରିପାରିବେ, ହେଲା। ଛୋଟ ମୋଟ ଯେଉଁ ପ୍ରୋବ୍ଲେମ୍ସ ଅଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆପଣଙ୍କର ଆସିବ। ଏ ଲଙ୍ଗ କ୍ୱେଶ୍ଚିନ୍ କରିବା ଆପଣଙ୍କ ପାଇଁ କାଫି ସହଜ ହେବ ପ୍ରିଭିୟସ୍ ଲଙ୍ଗ କ୍ୱେଶ୍ଚିନ୍ ଅପେକ୍ଷା। ପ୍ରିଭିୟସ୍ରେ ଯେଉଁଥିରେ କି ଆପଣ ଏକ୍ସାଇ, ଇଟା ଏସବୁ ଅନନୋନ୍ ଭେରିଏବଲ୍କୁ ନେଉଥିଲେ, ତାକୁ ଫାଇଣ୍ଡ ଆଉଟ୍ କରୁଥିଲେ, ସେଟା କାଫି ଲଙ୍ଗ ବଡ଼ କ୍ୱେଶ୍ଚିନ୍ ଥିଲା। ଆଣ୍ଡ ସେଥିରୁ ବି ଡେଫିନେଟଲି ଗୋଟେ ପଡ଼ିବ ଯେଉଁଟା ୟୁନିଟ୍ 2ରେ। ଆଣ୍ଡ ୟୁନିଟ୍ 3ରେ ଆପଣଙ୍କୁ ବହୁତ ସହଜ କ୍ୱେଶ୍ଚିନ୍ ପଡ଼ିବ। ଏଇ ଟାଇପ୍ର ଆପଣଙ୍କୁ ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯିବ। ଆଇଦର ତୁମକୁ ଏଇ ଟାଇପ୍ର ଦେଇଥିବ, ନହେଲେ del two del t square ମୁଁ ଯେମିତି କହିଲି, ସେଇ ଟାଇପ୍ର ଆପଣଙ୍କୁ ଦେଇଥିବ। ଠିକ୍ ଅଛି। ସିମିଲାରଲି କ୍ୱେଶ୍ଚିନ୍ ନମ୍ବର 4 ବି ଏଠି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି? Determine the solution of the following initial value problem. ଏଠି ଦେଇଛି log 1 plus x square, ଏଠି ଦେଇଛି 2। ତ ଏଫ୍ ଏକ୍ସ ଆଉ ଜି ଏକ୍ସ ଆପଣ ନେଇଯିବେ, ସିମିଲାର ପାଟର୍ନରେ ଆପଣ କରିବେ ଏଠି, ହେଲା। ଏଫ୍ ଏକ୍ସ ଆଉ ଜି ଏକ୍ସର ଭ୍ୟାଲୁ ଇଏ ଫର୍ମୁଲାରେ ଆପଣ ୟୁଟିଲାଇଜ୍ କରିବେ। ଦେନ୍ ତାପରେ ଆକୁ ଆପଣ ସଲ୍ଭ କରିବେ, ହେଲା। 1 by 2 log 1 plus x plus c t square, ଯେଉଁଟାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇ ତାକୁ ଭାଙ୍ଗିଦେବେ। ଏପଟେ ମଧ୍ୟ ସିମିଲାର ପାଟର୍ନରେ କରିବେ। ଠିକ୍ ଅଛି। ତେଣୁ ଏଠି ବର୍ତ୍ତମାନ ଏ କେସେସ୍ରେ ଆପଣଙ୍କର ହେଇଯିବ 1 ବାଇ 2 ସି, ହେଲା। ଆଣ୍ଡ ଏଠି ଟୁ ଡି ଟାଉ, ଯେଉଁଟାକି ଆପଣଙ୍କର ଟୁ ବାହାରକୁ ପଳେଇ ଆସିଲେ ଏଠି ଟାଉ ହେଇଯିବ ଟୁ ଟାଉ, ଯାହାକୁ ଅପର ଲିମିଟ୍ ଲୋୟର ଲିମିଟ୍ ସହିତ ଆକୁ ସଲ୍ଭ କଲେ ଇଏ ଆପଣଙ୍କର ଇଏ ଭ୍ୟାଲୁ ଆସିଯିବ 2 x plus c t minus c x plus c t। ବୁଝିହେଲା? ତେଣୁ ତାକୁ ବର୍ତ୍ତମାନ ଆମେ ଯଦି ସଲ୍ଭ କରିବା ଏଇଟାକୁ ଟୋଟାଲ୍, ଇଏ ଆପଣଙ୍କର ଇଏ ଭ୍ୟାଲୁ ଆସିଯିବ, ହେଲା, which is the required solution. I don't think ଏଥିରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥିବ। ଏଇଭଳି ଭାବେ କ୍ୱେଶ୍ଚିନ୍ ଇଏ ବି ଗୋଟେ ଆପଣଙ୍କର ସେଇ ସିମିଲାର କ୍ୱେଶ୍ଚିନ୍ ଦେଲା। କିଛିଟା ଅଧିକା କ୍ୱେଶ୍ଚିନ୍ ଏଥିରେ କରିଦେଇଛି ଆଣ୍ଡ ଆକୁ ପ୍ରାକ୍ଟିସ୍ କରିଦେବେ ଆଣ୍ଡ ଏକ୍ଜାକ୍ଟଲି ଏଇ ଟାଇପ୍ର ଆପଣଙ୍କୁ କ୍ୱେଶ୍ଚିନ୍ ଏଠି ମିଳିଯିବ, ହେଲା। ଏପଟେ ସାଇନ୍ ଏକ୍ସ ଜିରୋ, ଏଫ୍ ଏକ୍ସ ଗୋଟେ, ଜି ଏକ୍ସ ଗୋଟେ, ଏ ଟାଇପ୍ର। ଦେନ୍ ଫର୍ମୁଲା ରହିଲା, ଫର୍ମୁଲାରେ ଏଠି ପୁଟ୍ କଲେ, ଦେନ୍ ସଲ୍ୟୁସନ୍କୁ ବାହାର କଲେ ଏପଟେ sine x plus c t। ତ you X sir value ଇଏ ଆପଣଙ୍କର ରହିଲା sine x plus cos c t। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଏଠି କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 6 ଏଠି ବି ଦେଲା, find the solution of the initial value problem. ଏ ରହିଲା ଆପଣଙ୍କର ଏଫ୍ ଏକ୍ସ ଜି ଏକ୍ସର ଭ୍ୟାଲୁ ଦେଇଛି। ଦେନ୍ ଆପଣ ତାକୁ ପୁଟ୍ କଲେ, ସିମିଲାର ପାଟର୍ନରେ ଇଏ ସଲ୍ଭ କଲେ, ଦେନ୍ ଏଠି ଆପଣଙ୍କର ସଲ୍ୟୁସନ୍ ହେଇଗଲା। ମେ ବି ଇଏ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ନ ପଡ଼ିପାରେ, ବଟ୍ 3 ମାର୍କ ତ ଡେଫିନେଟଲି ଆଟଲିଷ୍ଟ ପଡ଼ିବ, because ଏତେ ଛୋଟଟା I don't think କି ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ପକାଇବ, ହେଲା। ଯଦି ପକାଇବ ତ ଆପଣଙ୍କର ଲଙ୍ଗ ସର୍ଟ କ୍ୱେଶ୍ଚିନ୍ ହିଁ ପକାଇବ 3 ମାର୍କର। ଆଣ୍ଡ ଉପରେ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ମୁଁ ଦେଲି, ସିଏ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର ଡେଫିନେଟଲି ପକାଇବ, ଗ୍ୟାରେଣ୍ଟେଡ଼, ହେଲା। ତ ଏମିତି କିଛି କ୍ୱେଶ୍ଚିନ୍ ସେ ପକାଇବ ଯେଉଁଥିରେ ଫଙ୍କସନ୍ ଥିବ, ଏମିତି ଜିରୋ ହେରିକା ଏସବୁ ଯଦି ଥିବ, ତ ସିଏ ଆପଣଙ୍କର ଥୋଡ଼ି ନା ପକାଇବ। ଏଇଭଳି ଆପଣ ଛୋଟ ଏଇ ଟାଇପ୍ର ଜିରୋ କସ୍ ଏକ୍ସ ଏମିତି ଇଏ ପକାଇବ ନାହିଁ, ହେଲା। ଏ ଜିନିଷ ଆପଣ ବି ସିଓର, ଓକେ, ଠିକ୍ ଅଛି। ତ ଇଏ ଆପଣଙ୍କର ଯଦି ପକାଇବ, 3 ମାର୍କର ହିଁ ଇଏ ଆପଣଙ୍କୁ କ୍ୱେଶ୍ଚିନ୍ ପକାଇବ। ତ ଏଇ କିଛି ନୋଟ୍ ଦେଇଛି, ତ କରିବେ ଯଦି ଆପଣ କରିବେ ଏଇଟା। ତ ଇଏ ରହିଲା ଆପଣଙ୍କର ଆଜିର ଲେକ୍ଚର, ଏତିକିରେ ଆପଣଙ୍କର କମ୍ପ୍ଲିଟ୍ ହେଲା। ନେକ୍ସଟ ଯେଉଁ ମୁଁ ପୋର୍ସନ୍ ପଢ଼େଇବି, ସେଇଟା ଆଉ ଗୋଟେ ଭିଡ଼ିଓ ଲେକ୍ଚରରେ ଷ୍ଟାର୍ଟ କରିବି, ଇନିସିଆଲ୍ ବାଉଣ୍ଡ୍ରି ଭ୍ୟାଲ୍ୟୁ ପ୍ରୋବ୍ଲେମ୍। ତ ସେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ, because ଆମେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଛେ। ଆପଣମାନଙ୍କ ପାଇଁ ହିଁ ଅପଲୋଡ଼ କରାଯାଉଛି, ଆପଣମାନଙ୍କ ସୁବିଧା ପାଇଁ ହିଁ ଅପଲୋଡ଼ କରାଯାଉଛି, ହେଲା। ତ ଆପଣମାନଙ୍କର ସପୋର୍ଟ ରହିବା ନିହାତି ଆବଶ୍ୟକ। ତ କାଇଣ୍ଡଲି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଆପଣଙ୍କର ଅପକମିଂ ଯେତେ ବି ସେମିଷ୍ଟାର ଆସିବ, ସବୁ ସେମିଷ୍ଟାର ପାଇଁ ଭିଡ଼ିଓ ଅପଲୋଡ଼ କରାଯିବ। ବହୁତ ମେହନତ କରାହେଉଛି, ନୋଟ୍ ମେକିଂ କରାହେଉଛି, ଫଟୋ ଉଠେଇ PDF ବନା ହେଇକି ତାକୁ ସ୍କ୍ରଲ୍ କରିକି ଆପଣଙ୍କୁ ବୁଝେଇକି ଭିଡ଼ିଓ ଅପଲୋଡ଼ କରାଯାଉଛି। ସୋ I Hope ଆପଣମାନେ ବୁଝିପାରୁଥିବେ। ଦେନ୍ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ମଧ୍ୟ ଆପଣ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ, ସମସ୍ତେ ଏଥିରୁ ହେଲ୍ପ ପାଆନ୍ତୁ ଆଣ୍ଡ ନୋଟ୍ସ ମଧ୍ୟ ଆପଣ ଏଥିରୁ ଫ୍ରିଲି ପାଇପାରୁଛନ୍ତି। ଠିକ୍ ଅଛି। ତ thank you so much, my dear students. ଯଦି ଭଲ ଲାଗିଥିବ, ଦେନ୍ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
Thank you.